କାଢ଼ିନି ସାର୍।
ଆଉ ଜଣେ ହାତ କାଢ଼ିନି।
ଏ ପିଲା।
ବଙ୍ଗାଳୀ ଜାଗା ସିଆଡ଼େ।
ଇଆଡ଼େ ଆସିକି ଥିବା ଲୋକ ବଦନାମ କରୁছে ରାୟଗଡ଼ାରେ।
ଆଉ ଆମ ଜିଲ୍ଲା ବଦନାମ ନା ଏଇଟା ନା।
ଆମେ ଏଇ ଦେହ ବ୍ୟବସାୟ ଉପରେ ବିଭିନ୍ନ ଖବର ମିଳିବା ପରେ ତା ଉପରେ ଶକ୍ତ ନଜର ରଖିଛୁ ଏବଂ ଯେତେବେଳେ ଯାହା ବି ଖବର ଆସୁଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି ଗୋଟାଏ ହେଇଥିଲା ଏବଂ ଆଜି ମଧ୍ୟ ସେଭଳି ଗୋଟାଏ ଖବର ମିଳିବା ପରେ ଆଇଆଇସି ଷ୍ଟାଫ୍ ନେଇକି ସେ ଜାଗା ଉପରେ ରେଡ଼୍ କଲେ। ଜାଗାଟା ହେଉଛି ଗାୟତ୍ରୀ ନଗରର ଡିଭାଇନ୍ ପବ୍ଲିକ୍ ସ୍କୁଲ ପାଖରେ ଜଣ ଘରେ। ଆଉ ରେଡ଼୍ କଲା ବେଳକୁ ତା ଭିତରୁ 2 ଜଣ ଗ୍ରାହକ ଏବଂ 2 ଜଣ ଦେହଜୀବୀ ପାଇଗଲା। ଆଉ ଯେଉଁ ଘରର ଦମ୍ପତି ଏହି କାର୍ଯ୍ୟରେ ଲିପ୍ତ ଥିଲେ, ଲୋକଙ୍କୁ ଆଣିକି କରାଉଥିଲେ, ସେମାନଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଏଥିରେ ଦେହଜୀବୀମାନଙ୍କର ଠିକଣା ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ନିର୍ଦ୍ଦିଷ୍ଟ ହୋଇପାରିନାହିଁ। ଆଉ ଯେଉଁ କଷ୍ଟମର 2 ଜଣ ହେଉଛନ୍ତି ଉମରକୋଟ ଡାବୁଗାଁ ଅଞ୍ଚଳର, ସେମାନଙ୍କୁ ଅଣାହେଇଛି। ଦେହଜୀବୀମାନେ ଏବଂ ଏଇ ଯେଉଁ 2 ଜଣ କଷ୍ଟମର, ଏମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଏ ସମ୍ପର୍କରେ ଗୋଟେ କେସ୍ ହେଉଛି। ଆଉ ଏଥିରେ ଏମାନେ ହଁ, ଆପତ୍ତି ଜିନିଷ ବି ପାଇଯାଇଛି ଏବଂ ସେମାନଙ୍କୁ ଦେଖିଲା ବେଳକୁ ବି ମଧ୍ୟ ସେମାନେ କଷ୍ଟମରମାନଙ୍କ ସହିତ ଅସଂଯତ ଅବସ୍ଥାରେ ଥିଲେ। ତାକୁ ଭିତ୍ତି କରି ହିଁ କେସ୍ କରାଯାଇଛି। ହଁ, ଆଇନ ଅନୁସାରେ ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ନିଜ ଘର ଏସବୁ କାର୍ଯ୍ୟ ପାଇଁ ଯେଉଁମାନେ ଲଗାଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିର୍ଦ୍ଦିଷ୍ଟ ଦଫାରେ କେସ୍ ହେବ। ଯେତେବେଳେ ବି ୟା ସମ୍ପର୍କରେ ଆମକୁ କେସ୍ ପାଇଁ ଖବର କିଛି ବି ଆସିବ, ତାରି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହାତ କାଢ଼ିନି ସାର୍।
ଆଉ ଜଣେ ହାତ କାଢ଼ିନି।
ଏ ପିଲା, ହାତ ଉଠେଇ। ହଁ।
ଆଉ ଗୋଟେ ହାତ ରହିଯାଇଛି ରେ ବାବୁ।
ହଁ।
ହଁ।